ବର୍ତ୍ତମାନ ଆମେ ଆଲୋଚନା କରିବା, ଆମେ ବିଦ୍ୟାଳୟରେ ଅଧିକାଂଶ ସମୟରେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କଲା ସମୟରେ ବିନ୍ଦୁ ଗୁଡ଼ିକୁ କିପରି ବାସ୍ତବ ସଂଖ୍ୟାମାନଙ୍କ ସହିତ ସମ୍ପର୍କିତ କରିଥାଉ ଏବଂ ସହଜରେ ଦୂରତା ନିର୍ଣ୍ଣୟ କରିଥାଉ, ତା ଆଲୋଚନା କରିବା। ଆମ ସ୍କେଲରେ ଦୂରତା ନିର୍ଣ୍ଣୟ କରିବା ପାଇଁ 0, 1, 2, 3 ଇତ୍ୟାଦି 1 ସେଣ୍ଟିମିଟର ବ୍ୟବଧାନରେ ସଂଖ୍ୟା ଗୁଡ଼ିକ ଲେଖା ହେଇଥାଏ। ଆମ ସେ ସ୍କେଲର ଆରମ୍ଭ ବିନ୍ଦୁ ବାମ ପଟରୁ ଦୂରତା ମାପିବା ପାଇଁ 0କୁ ସୂଚାଇଥାଏ। ତାପରେ ସ୍କେଲରେ ଆମେ ସର୍ବାଧିକ 15 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡର ଦୈର୍ଘ୍ୟକୁ ମାପି ପାରିଥାଉ। ସ୍କେଲରେ ଡାହାଣ ପଟରେ ସୂଚିତ ହୋଇଥିବା ବୃହତ୍ତମ ସଂଖ୍ୟାଟି 15 ଅଟେ। ଦେଖ, ଆମେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ଆଲୋଚନା କରୁଥିଲେ, ସେଗୁଡ଼ିକ ମଧ୍ୟରେ ବାମ ପଟର ବିନ୍ଦୁକୁ ପି ଏବଂ ଡାହାଣ ପଟର ବିନ୍ଦୁକୁ କ୍ୟୁ ନାଁ ଦିଆଯାଇଛି। ପିର ସ୍ଥାନାଙ୍କକୁ ଆମେ 0 ସହିତ ସମ୍ପର୍କିତ କରିଛୁ ଏବଂ କ୍ୟୁର ସ୍ଥାନାଙ୍କକୁ 8 ସହିତ ସମ୍ପର୍କିତ କରିଛୁ। ଏହା ପୂର୍ବରୁ ପିର ସ୍ଥାନାଙ୍କକୁ ଆମେ 2 ସହିତ ସମ୍ପର୍କିତ କରିଥିଲେ ଏବଂ କ୍ୟୁ ବିନ୍ଦୁର ସ୍ଥାନାଙ୍କକୁ 10 ସହିତ ସମ୍ପର୍କିତ କରି ଦୂରତା ନିର୍ଣ୍ଣୟ କରିଥିଲେ। ଆମ ଦୂରତା ହେଇଥିଲା 8 ଏକକ ପି ଓ କ୍ୟୁ ବିନ୍ଦୁ ମଧ୍ୟରେ। ଏଟା ଦେଖ, ପି ଓ କ୍ୟୁ ମଧ୍ୟରେ ଦୂରତାକୁ ଆମେ ଏ ଦୁଇ ସ୍ଥାନାଙ୍କ ଦ୍ୱୟର ଆମେ ଅନ୍ତରଫଳ ନେବା। ସର୍ବଦା ଅଋଣାତ୍ମକ ବାସ୍ତବ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟାକୁ ଆମେ ଲେଖିବା। ଦେଖ, ପି କ୍ୟୁ ସମାନ କେତେ ହେଉଛି? 0 ବିଯୋଗ 8ର ପରମ ମାନ 8, କିମ୍ବା ଆମେ ଲେଖିପାରିବା ପି ଓ କ୍ୟୁ ମଧ୍ୟରେ ଦୂରତା ପି କ୍ୟୁ ହେଉଛି 8 ବିଯୋଗ 0ର ପରମ ମାନ 8। ତେଣୁ ଆମେ ସମସ୍ତେ ଜାଣିଲେ ଦୂରତା କିପରି ନିର୍ଣ୍ଣୟ କରାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ମଧ୍ୟବର୍ତ୍ତିତା। ପିଲାମାନେ ଦେଖ, ହ୍ୱାଇଟ୍ ବୋର୍ଡ଼ ସମତଳରେ ପରସ୍ପର ଠାରୁ ପୃଥକ ତିନୋଟି ବିନ୍ଦୁ ନିଆଯାଇଛି, ଏ, ବି ଏବଂ ସି। ଏହି ବିନ୍ଦୁ ଗୁଡ଼ିକ ଏକ ସରଳ ରେଖାରେ ଅବସ୍ଥାନ କରିଛନ୍ତି। ଏପରି ଭାବରେ ବିନ୍ଦୁ ଗୁଡ଼ିକୁ ନିଆଯାଇଛି। ତାପରେ ଆମେ ରୁଲାର ପୋଷ୍ଟୁଲେଟ୍ ଏବେ ଆଲୋଚନା କରୁଛୁ। ରୁଲାର ପୋଷ୍ଟୁଲେଟ୍ ଅନୁସାରେ ଏ ଓ ବି ବିନ୍ଦୁ ମଧ୍ୟରେ ଦୂରତା ହେଉଛି ଏ ବି, ବି ଏବଂ ସି ବିନ୍ଦୁ ମଧ୍ୟରେ ଦୂରତା ବି ସି, ଏ ଏବଂ ସି ବିନ୍ଦୁ ମଧ୍ୟରେ ଦୂରତା ଏ ସି। ଏଠାରେ ଆଉ ଗୋଟେ ସମ୍ପର୍କ ରହୁଛି, ଏ ସି ସମାନ ଏ ବି ପ୍ଲସ୍ ବି ସି। ଏସିର ଦୈର୍ଘ୍ୟ ଏ ବି ଓ ବି ସିର ଯୋଗଫଳ ସହିତ ସମାନ। ଏପରି ଯଦି ସମ୍ପର୍କ ରହୁଛି ବିନ୍ଦୁ ଗୁଡ଼ିକ ମଧ୍ୟରେ, ଆମେ କହିବା ବିନ୍ଦୁ ଗୁଡ଼ିକ ମଧ୍ୟରେ ବା ତିନୋଟି ବିନ୍ଦୁ ମଧ୍ୟରେ ମଧ୍ୟବର୍ତ୍ତିତା ରହିଛି। ବି ବିନ୍ଦୁକୁ ଏ ଏବଂ ସି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ କହିବା। ତେଣୁ ଏଠାରେ ଆମେ ଜାଣିଲେ ମଧ୍ୟବର୍ତ୍ତୀ ବିନ୍ଦୁ କିପରି ନିର୍ଣ୍ଣୟ କରାଯାଏ ଏବଂ ମଧ୍ୟବର୍ତ୍ତିତା କାହା କୁହାଯାଏ। ଏ, ବି ଏବଂ ସିର ମଧ୍ୟବର୍ତ୍ତିତାକୁ ସୂଚାଇବା ପାଇଁ ଆମେ ଲେଖିବା, ଯଦି ଏ ଓ ସି ବିନ୍ଦୁ ଦେବା ମଧ୍ୟରେ ବି ଅଛି, ଆମେ ଲେଖିବା ଏ ବି ସି ବିନ୍ଦୁ ଗୁଡ଼ିକ ମଧ୍ୟରେ, ଦୁଇଟି ପାଖାପାଖି ବିନ୍ଦୁ ଗୁଡ଼ିକ ମଧ୍ୟରେ ଗୋଟିଏ ଛୋଟିଆ ଗାର ଦେବା। ଏପରି ଯଦି ଲେଖା ହେଇଛି ଜ୍ୟାମିତିରେ, ଆମେ ଜାଣିବା ଏଇ ବିନ୍ଦୁ ଗୁଡ଼ିକ ଏକ ରେଖାରେ ଅଛନ୍ତି, କୋଲିନିୟର ପଏଣ୍ଟସ୍। ବର୍ତ୍ତମାନ ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ଦେଖ, ସେଗୁଡ଼ିକ ମଧ୍ୟରୁ କେଉଁ ବିନ୍ଦୁ ଗୁଡ଼ିକ ଏକ ରେଖାରେ ଅଛନ୍ତି, କେଉଁ ଗୁଡ଼ିକ ଏକ ରେଖାରେ ନାହାନ୍ତି, କେଉଁ ବିନ୍ଦୁ ଗୁଡ଼ିକୁ ମଧ୍ୟବର୍ତ୍ତିତା ବ୍ୟବହାର କରି ତୁମେ ପ୍ରକାଶ କରିପାରିବ, କେଉଁ ବିନ୍ଦୁ ଗୁଡ଼ିକୁ ମଧ୍ୟବର୍ତ୍ତିତା ବ୍ୟବହାର କରି ପ୍ରକାଶ କରିପାରିବ ନାହିଁ। ମଧ୍ୟବର୍ତ୍ତିତା ସମ୍ବନ୍ଧରେ ସ୍ପଷ୍ଟ ଧାରଣା ପାଇବା ପାଇଁ ଆଉ କେତେକ ଉଦାହରଣ ନେଇଛି ଦେଖ। ପ୍ରଥମ ଚିତ୍ରରେ ଏମ୍, ଏନ୍, ଓ ତିନୋଟି ବିନ୍ଦୁ। ଏଇ ତିନୋଟି ବିନ୍ଦୁ ସମ୍ବନ୍ଧୀୟ କେତେକ ତଥ୍ୟ ଲେଖାଯାଇଛି ଏଠି ଦେଖ। ଏଠାରେ ଏମ୍ ଓ, ଏମ୍ ଏବଂ ଓ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା, ଏମ୍ ଓ ଏନ୍ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ଏବଂ ଏନ୍ ଓ ଓ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ସହିତ ସମାନ ନୁହେଁ। M O is not equal to M N plus N O. ସେହିପରି M N is not equal to M O plus O N, N O is not equal to M N plus M O. ଏଠାରେ ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ଅନ୍ୟ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତାର ଯୋଗଫଳ ସହିତ ସମାନ ନୁହେଁ। ବିନ୍ଦୁ ଗୁଡ଼ିକ ଏକ ରେଖୀୟ ମଧ୍ୟ ନୁହନ୍ତି। ତେଣୁ ଏ ସମ୍ପର୍କ ଆମେ ଏଠାରେ ଲେଖିଛୁ। ଏହି ବିନ୍ଦୁ ଗୁଡ଼ିକ ମଧ୍ୟରେ ମଧ୍ୟବର୍ତ୍ତିତାକୁ ଆମେ ପ୍ରକାଶ କରିପାରିବା ନାହିଁ। ତୁମେ ଏଇ ଦୁଇ ଚିତ୍ରକୁ ଦେଖ, କେଉଁ ବିନ୍ଦୁ ଗୁଡ଼ିକ ଏକ ରେଖାରେ ଅଛନ୍ତି, କେଉଁ ଗୁଡ଼ିକ ନାହିଁ। ମଧ୍ୟବର୍ତ୍ତିତା ବ୍ୟବହାର କରି ତୁମେ କେଉଁ ଗୁଡ଼ିକୁ ପ୍ରକାଶ କରିପାରିବ, କେଉଁ ବିନ୍ଦୁ ଗୁଡ଼ିକୁ ପ୍ରକାଶ କରିପାରିବ ନାହିଁ। ନିଜର ଉତ୍ତରଟି ଲେଖିବ ଏବଂ ନିଜର ଉତ୍ତରର ଯଥାର୍ଥତାକୁ ନିଜେ ପ୍ରତିପାଦନ କରିବ। ଆଜି ଜ୍ୟାମିତି ଭିଡ଼ିଓ କ୍ଲାସ୍ରେ ଆମେ ଏତିକି ଆଲୋଚନା କରିବା।